ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ସ୍ୱୟଂ ଅବତାରୀ, ସକଳ ଅବତାରମାନ ଜାତ ହୋଇଣ ପଶେ ପୁଣ। ସେ ଅତି ବିଷ୍ଣୁ, ମହାବିଷ୍ଣୁ, ସେ ପୁରୁଷୋତ୍ତମ। ତେଣୁ ଏ ପବିତ୍ର କ୍ଷେତ୍ରରେ ମହାପ୍ରଭୁଙ୍କର ଶୂନ୍ୟ ବ୍ରହ୍ମ ସ୍ୱରୂପ ପୂଜିତ ହେଉଛନ୍ତି, ଓଙ୍କାର ସ୍ୱରୂପ, ପ୍ରଣବାକ୍ଷର ସ୍ୱରୂପ। ତେଣୁ ଶୂନ୍ୟ ବ୍ରହ୍ମ ଅରୂପ ରୂପ ହେବେ, ଏକୁଟିଆ ଆସିବେନି। ମହାପ୍ରଭୁ ଯେତେବେଳେ ଆସନ୍ତି ସୃଷ୍ଟିକୁ ଲୀଳା କରିବା ପାଇଁ, ଏକୁଟିଆ ଆସନ୍ତି ନାହିଁ। ସେ ଇଚ୍ଛା କରନ୍ତି ତାଙ୍କର ସକଳ ପାର୍ଷଦମାନଙ୍କୁ ସାଥିରେ ଧରି ଆସିବେ ଆଉ ଲୀଳା ପ୍ରକଟ କରିବେ, ଆନନ୍ଦ ପାଇବେ। ସେଥିପାଇଁ ଆପଣ ଲକ୍ଷ୍ୟ କରନ୍ତୁ, ଚତୁର୍ଦ୍ଧା ବିଗ୍ରହ ବସିଛନ୍ତି କେଉଁଠି? ରତ୍ନ ସିଂହାସନ ଉପରେ। ବଡ଼ ଠାକୁର ବଳରାମ ମହାପ୍ରଭୁଙ୍କର ଶେଷନାଗ ବା ଅନନ୍ତ ରୂପରେ ପୂଜିତ ହେଉଛନ୍ତି। ମା ସୁଭଦ୍ରା ଗୁପ୍ତ ରୂପରେ ବ୍ରହ୍ମା, ଭଗବାନ ସ୍ୱୟଂ ଅନନ୍ତ ସାଇ ଅତି ବିଷ୍ଣୁ ମହାବିଷ୍ଣୁ। ଶୁକ୍ଳାମ୍ବରମ ଧରମ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ। ଯିଏ ଗୌରତନୁ ଧାରଣ କରିଥିବା ସତ୍ୟ ଯୁଗର ସେଇ କ୍ଷୀରାବ୍ଧି ଶୟନ କରିଥିବା ଚାରିଭୁଜଧାରୀ ବିଷ୍ଣୁ, ଅତି ପ୍ରସନ୍ନ ବଦନ ଯାହାର, ସେ ସୁନ୍ଦର ହସ ହସ ମୁଖାରବିନ୍ଦ ହେଉଛି କାହାର? ମହାପ୍ରଭୁ ଜଗନ୍ନାଥଙ୍କର। ଦି ପାଖରେ କିଏ? ମହାପ୍ରଭୁଙ୍କ ଦି ପାଖରେ ଶ୍ରୀଦେବୀ ଏବଂ ଭୂଦେବୀ, ମା ଲକ୍ଷ୍ମୀ, ମା ସରସ୍ୱତୀ। ତେଣୁ ମହାପ୍ରଭୁଙ୍କର ଯେତେ ପରିବାର ରହିଲା, ତାଙ୍କର ଯେତେ ପାର୍ଷଦ ରହିଲେ, ସୁଦର୍ଶନ ମହାପ୍ରଭୁ ଅଛନ୍ତି ପାର୍ଷଦ ରୂପରେ, ଜୟ ବିଜୟ ଅଛନ୍ତି ଦ୍ୱାରୀ ରୂପରେ, ଏ ସମସ୍ତେ ଆସିବେ। ମହାପୁରୁଷ ହାଡ଼ିଦାସ ଛତିଆ ବଟକୁ ଆଶ୍ରା କରି ବଡ଼ ସୁନ୍ଦର କଥା ଆମମାନଙ୍କ ପାଇଁ। କାରଣ ହୋଇବେ ତହିଁଟି ଯୋଗ ଘଟିଲା ବେଳେ, ଯୁଗକୁ ଯୁଗ ସେ ପ୍ରକାଶ ପ୍ରଭୁ ସେହି ଠାବରେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବଡ଼ ସୁନ୍ଦର କଥା, ଦିବ୍ୟ ଭାବ ଆମମାନଙ୍କୁ ମିଳିଲା। କାରଣ ହୋଇବେ ତହିଁଟି ଯୋଗ ଘଟିଲା ବେଳେ, କଳି କାଳର ଅନ୍ତିମ ଚରଣ, ସେଇ ସୂଚନାଟି ମିଳୁଛି ଯୋଗ ଶବ୍ଦର ପ୍ରୟୋଗରେ। ଯେତେବେଳେ କଳି ପ୍ରବଳ ହେବ, ସତ୍ୟ ଧର୍ମ ନ୍ୟାୟର ଆଶ୍ରୟ ପ୍ରାଣୀମାନେ ଆଉ କରିବେ ନାହିଁ, ସେହି ଯୋଗ ଆସି ଉପୁଜିଲେ ଭଗବାନ ଜଗନ୍ନାଥ କାରଣ ହେବେ, କୃପା କାରଣ, ଅକାରଣ କାରଣ। ସିଏ କୌଣସି କାରଣ ନଥାଇ ସେ କୃପା କରନ୍ତି। ଏଠି ତ ସହଜରେ ଭକ୍ତ ଉପରେ କଷ୍ଟ ଆସି ପଡ଼ିଲାଣି, ଭକ୍ତ ପୀଡ଼ା ପାଇବା ଆରମ୍ଭ କଲାଣି କଳିର ଦୌରାତ୍ମ୍ୟରୁ, ନାଇଁ? ଆଉ ମହାପୁରୁ କୃପା ନ କରି ରହିପାରିବେ? ହଁ, କ'ଣ ହବ ନା ଯୁଗକୁ ଯୁଗ ସେ ପ୍ରକାଶ ପ୍ରଭୁ ସେହି ଠାବରେ। ଏଇ ଠାବ, ଏଇ ଅପୂର୍ବ ଦିବ୍ୟ ସୁନ୍ଦର ଉଡ୍ର ପ୍ରଦେଶ, ଉତ୍କଳ ପ୍ରଦେଶ, ଯାହାର ଏକ ପାଖରେ ଅଛନ୍ତି ମା ବିରଜା ମହାକାଳୀ, ଆଦ୍ୟାଶକ୍ତି ମହାମାୟୀ ପରମେଶ୍ୱରୀ ଦ୍ୱିଭୁଜା ଦୁର୍ଗା, ଆଉ ଗୋଟିଏ ପାଖରେ ଅଛନ୍ତି ସ୍ୱୟଂ ମହାକାଳ ଶ୍ରୀ ଜଗନ୍ନାଥ କାଳିଆ ଠାକୁର। ଏ ଉଭୟ ସୁନ୍ଦର ଏ କ୍ଷେତ୍ରକୁ, ଉତ୍କଳ କ୍ଷେତ୍ରକୁ ଆବଦ୍ଧ କରି ରଖିଛନ୍ତି କୃପା ଦୃଷ୍ଟିରେ। ଏଇ କ୍ଷେତ୍ର ଭଗବାନଙ୍କର ଭାରି ପ୍ରିୟ କ୍ଷେତ୍ର, ପରମ ପବିତ୍ର କ୍ଷେତ୍ର ଉଦ୍ଦେଶ୍ୟରେ ଶାସ୍ତ୍ର କହିଲେ ବର୍ଷାଣମ ଭାରତ ଶ୍ରେଷ୍ଠ, ଦେଶାନମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ ଦେଶ ନାସ୍ତି ମହିତଳେ। ଏଭଳି ଦେଶ ଆପଣ ପାଇବେ ନାହିଁ। ବର୍ଷମାନଙ୍କ ଭିତରେ, ଦେଶମାନଙ୍କ ଭିତରେ ଭାରତବର୍ଷ ହେଉଛନ୍ତି ଅଖଣ୍ଡ ଶ୍ରେଷ୍ଠ, ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ଏ ଉତ୍କଳ ପ୍ରଦେଶ, ଉଡ୍ର ପ୍ରଦେଶ। ହଁ, ଆଉ ତାରି ଭିତରେ ନୀଳାଚଳ ଧାମ।
ମହାପ୍ରଭୁଙ୍କର ପ୍ରିୟ ଲୀଳା କ୍ଷେତ୍ର। ବିରଜା ମାଙ୍କର ସୁନ୍ଦର ବିରାଜମାନ ସ୍ଥିତିଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ତୃତ ଲୀଳା ଯାଏ। ଏ ସୁନ୍ଦର କ୍ଷେତ୍ର ଭିତରେ ଏହି ଠାବରେ ମହାପ୍ରଭୁଙ୍କର ଲୀଳା ପ୍ରକଟ ହେବ। ସେଥିରେ କ'ଣ ହେଇଛି? ଚିତ୍ରୋତ୍ପଳାରୁ ସେ ଧାରାଟି ବିରୂପା ବୋଲି ନାମ, ସେଥିରୁ ଧାରେକ ଫିଟିଛି ଆଡ଼ମ୍ବୁର ଚଳେଣ।
ଜୟ ଶ୍ରୀ ଅଚ୍ୟୁତା ଅଚ୍ୟୁତା, ଜୟ ଜୟ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତା ଅଚ୍ୟୁତା, ଜୟ ଜୟ ଅଚ୍ୟୁତା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୁଝିଲ କି ମୋର ମା ମାନେ, ବାପା ମାନେ? ଚିତ୍ରୋତ୍ପଳା ନଦୀ, ବୈତରଣୀ ନଦୀ, ଆପଣମାନେ ଲକ୍ଷ୍ୟ କରନ୍ତୁ, ଉତ୍କଳ ଭୂଖଣ୍ଡରେ ଗଙ୍ଗା ଗୁପ୍ତ ରୂପରେ ସ୍ୱୟଂ ପ୍ରକଟିତ ହୋଇଛନ୍ତି। ଚିତ୍ରୋତ୍ପଳା ଗଙ୍ଗା, ମହାନଦୀଙ୍କର ନାମ ଚିତ୍ରୋତ୍ପଳା ଗଙ୍ଗା। କେତେକ ସ୍ଥାନରେ ଚିତ୍ରୋତ୍ପଳା ନଦୀର ଶାଖାଟିଏ ବିରୂପା ନଦୀ, ତାହା ଆପଣମାନେ ଜାଣିଛନ୍ତି। ସେଇ ବିରୂପା ନଦୀ ନିକଟସ୍ଥ ଅପୂର୍ବ ଅଞ୍ଚଳରେ ମହାପ୍ରଭୁଙ୍କର ଲୀଳା ପ୍ରକଟିତ ହେବ। କିପରି? ସେହିଠାରେ ଯୋଗ ଆସନ ମହିମାରୁ ବିଖ୍ୟାତ, ସକଳ ଶାଖା ଘେନି ଜନ୍ମ ହେବେ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଅଚ୍ୟୁତା ଅଚ୍ୟୁତା, ଜୟ ଜୟ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତା ଅଚ୍ୟୁତା, ଜୟ ଜୟ ଅଚ୍ୟୁତା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପ୍ରଭୁ ସ୍ୱୟଂ ହେଉଛନ୍ତି ପରମହଂସ, ସିଏ ହେଉଛନ୍ତି ଯୋଗର ମୂର୍ତ୍ତି। ଚକାସନ ପାରି ବସିଥିବାର ଅପୂର୍ବ ଦିବ୍ୟ ମୁଦ୍ରାରେ ମହାପ୍ରଭୁ ଅଛନ୍ତି। ଓଙ୍କାର ଯାହାର ସ୍ୱରୂପ, ପ୍ରଣବାକ୍ଷର ତନୁ, ସେଇ ମହାପ୍ରଭୁ ସ୍ୱୟଂ ଯୋଗକୁ ଆଶ୍ରୟ କରି ସଂସାରକୁ ଆସିବେ। ଏଇ ବିରୂପା ନଦୀ ତଟରେ ନିଜର ଅପୂର୍ବ ଲୀଳା ଯୋଗକୁ ଆଶ୍ରୟ କରି ପରମଯୋଗୀ ରୂପରେ ମହାପ୍ରଭୁ ପ୍ରକଟ କରିବେ। ସ୍ଥାନଟି ଗୁପ୍ତ, ଆପଣମାନେ ଖୋଜିବେ, ବିଚାର କରି ଦେଖିବେ, ମହାପ୍ରଭୁଙ୍କର ଲୀଳା ଅପୂର୍ବ ଭାବରେ ପ୍ରକଟିତ ହେବ। ବିଶେଷ ଶବ୍ଦ ପ୍ରୟୋଗ କରାଗଲା। ମହାପ୍ରଭୁ ତାଙ୍କର ସକଳ ଶାଖାମାନଙ୍କୁ, ଦୁଇଟା କଥା, ଗୋଟିଏ ତାଲବେଶ ଆକାର ସା ଖ ଆକାରେ ଖା ଶାଖା, ଦନ୍ତେଶ ଆଉ ଖ ଆକାରେ ଖା ହେଲା ସଖା। ପ୍ରଥମରୁ ମୁଁ ଯେଉଁ ଆଲୋଚନା କରିଥିଲି, ମହାପ୍ରଭୁ ତାଙ୍କର ପାର୍ଷଦମାନଙ୍କୁ ଧରି ଆସିବେ। ଧବଳ ବର୍ଣ୍ଣ ମହାପ୍ରଭୁ ଶ୍ରୀ ବଡ଼ ଠାକୁର। ହଁ, ସେ କ'ଣ ନା ତିନି ତତ୍ତ୍ୱ ଆଜ୍ଞା, ସତ୍ୱ ରଜ ତମ। ଯଦି ମହାପ୍ରଭୁ ସତ୍ୱର ତତ୍ତ୍ୱ, ତାହେଲେ ବଡ଼ ଠାକୁର ବଳଦେବ ସେ ଧବଳ ବର୍ଣ୍ଣ ମୂର୍ତ୍ତି, ମା ସୁଭଦ୍ରା ହରିଦ୍ରା ବର୍ଣ୍ଣ ମୂର୍ତ୍ତି। ତାହେଲେ ସତ୍ୱ ଜଣେ, ରଜ ଜଣେ, ତମ ଜଣେ। ଯଦି ଜଗନ୍ନାଥ ମହାପ୍ରଭୁଙ୍କୁ ଘୋର ଘନ କାଳିଆ, ତାଙ୍କୁ ଯଦି ଆମେ ସକଳ ବେଦ ବା ଆଗମ ତତ୍ତ୍ୱ ବୋଲି ବୁଝିବା, ତାହେଲେ ବଡ଼ ଠାକୁର ସିଏ କ'ଣ ହେଇଯିବେ ନା ନିଗମ। ଆଗମ ନିଗମ। ଯଦି ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନିଗମ ତତ୍ତ୍ୱ ବୋଲି ବୁଝିବା, ବେଦ ବେଦାନ୍ତର ସାର ବୋଲି ବୁଝିବା, ତାହେଲେ ବଡ଼ ଠାକୁର ବଳଦେବ ସିଏ ହେଇଯିବେ ଆଗମ ତତ୍ତ୍ୱ। ଆଗମ ନିଗମ ଉଭୟ ଶାଖା ଏଇ ଭୂଖଣ୍ଡରେ ପ୍ରଚଳିତ। ସତ୍ୱରଜତମ ତ୍ରିବିଧ ଶାସ୍ତ୍ର ଏଇ ଭୂଖଣ୍ଡରେ ପ୍ରଚଳିତ। ଯୋଗର ଯେଉଁ ଅପୂର୍ବ ସ୍ଥିତି, ନିଜସ୍ୱ ଷଡ଼ଚକ୍ରକୁ ସୁନ୍ଦର ଭାବରେ ସାଧନ କରି ଭଗବତ ପ୍ରାପ୍ତି ହେବାର ମାର୍ଗ ପରମହଂସ ତତ୍ତ୍ୱ, ସେ ପରମହଂସ ସ୍ୱରୂପରେ ମହାପ୍ରଭୁ ଆସିବେ, ନାନା ଶାଖାକୁ ବିସ୍ତାର କରି ଆସିବେ।
କାରଣ ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ବିବିଧ ପ୍ରକାରର ଶାଖା ଅଛି। କେବଳ ଗୋଟିଏ ମାର୍ଗ ଆଉ ଗୋଟିଏ ମାର୍ଗରେ ମନୁଷ୍ୟ ଯାଇ ଭଗବାନଙ୍କୁ ପାଇବ ଏକଥା ନୁହଁ। ଭଗବାନ ଲକ୍ଷ୍ୟ ଗୋଟିଏ, ଭଗବାନଙ୍କୁ ପାଇବା ପାଇଁ ଶାଖା ଅନେକ। ମହାପୁରୁଷ ସେ କଥା କହିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଅନେକ ଶାଖାକୁ ବିସ୍ତାର କରି ଏହି ସୁନ୍ଦର କ୍ଷେତ୍ରରେ ଲୀଳା ପ୍ରକଟ କରିବେ। ଆଉ କ'ଣ କହୁଛନ୍ତି ମହାପୁରୁଷେ? ନିରଞ୍ଜନ ଜ୍ୟୋତି ଜାଳାଟି ଚିଆ ଚୈତନ୍ୟପୁର, ଚାରି ବେଦ ଯହିଁ ପାବଚ୍ଛ ବାନା ଉଡ଼େ ଉପର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଯୋଗ ମାର୍ଗରେ ଆଜ୍ଞା, ଯୋଗ ମାର୍ଗରେ ଚୈତନ୍ୟପୁର ହିଁ ହେଉଛନ୍ତି ମୁଖ୍ୟ ସ୍ଥାନ। ଏଇ ଚୈତନ୍ୟପୁରକୁ ପହଞ୍ଚିବା ପାଇଁ ସାଧକ ନିଜର ପ୍ରାଣ ବା ପବନକୁ ନିୟନ୍ତ୍ରିତ କରାଏ, ସେଠି ପହଞ୍ଚିବା ପାଇଁ ସଦାସର୍ବଦା ଚେଷ୍ଟା କରୁଥାଏ। ନିରଞ୍ଜନ ଜ୍ୟୋତି ଉଭୟ ଏ ତ୍ରିକୁଟ ସୁନ୍ଦର ସ୍ଥାନ ଭ୍ରୁଲତା ମଧ୍ୟରେ ଯଦି ଚକ୍ଷୁକୁ ସ୍ଥିର କରି ଭ୍ରୁଲତାରେ ନଜର ଦିଆଯିବ, ତ୍ରିକୁଟକୁ ଚାହିଁବ, ଜ୍ୟୋତିର ଦର୍ଶନ ହେବ। ସେଇ ଜ୍ୟୋତି ନିରଞ୍ଜନ ଅପରିବର୍ତ୍ତନୀୟ, ସେଇ ଜ୍ୟୋତି ନିରଞ୍ଜନ ସ୍ୱରୂପରେ ଯଦି ଆମକୁ କୃପା କଲେ ତାହେଲେ ଆମେ ଚୈତନ୍ୟପୁର ଯାଏ ଗମନ କରିପାରିବା। ସେଇଠି ଚାରିବେଦ ଠୁଳ ହେଇଛନ୍ତି, ଋକ୍ ସାମ ଯଜୁର ଅଥର୍ବ ସେହି କ୍ଷେତ୍ରରେ ହିଁ ପ୍ରାପ୍ତ ହେବେ। ଇଏ ହେଲା ଯୋଗମାର୍ଗର କଥା। ଏଇ ଭୂମି ଉପରେ ଉତ୍କଳ ଭୂଖଣ୍ଡରେ ଚାରି ବେଦର ଜ୍ଞାନକୁ ପ୍ରଚାର କରିବା ପାଇଁ ସିଦ୍ଧ ସାଧକ ରୂପରେ ପରମହଂସ ତତ୍ତ୍ୱକୁ ଧରି ମହାପ୍ରଭୁ ଜଗନ୍ନାଥ ପ୍ରକଟ ହେବେ, ୟାକୁ ଚୈତନ୍ୟପୁର କରିବେ। ଚିତ୍ରୋତ୍ପଳା ନଦୀ ଶାଖାଟିଏ ବିରୂପା, ସେ ବିରୂପା ନଦୀ ତଟରେ ମହାପ୍ରଭୁଙ୍କର ଲୀଳା ପ୍ରକଟିତ ହେବ। ଆମେ ଏଇ ଯେଉଁ କ୍ଷେତ୍ର ରହିଛି, ସୁନ୍ଦର କ୍ଷେତ୍ର, ଏଇ କ୍ଷେତ୍ର ଭିତରେ ଅନେକ ଲୀଳା ଦର୍ଶନ କରିଛେ। ବିରୂପା ନଦୀ ତଟରେ ବାବା ବୈକୁଣ୍ଠନାଥଙ୍କୁ ଆମେ ଦର୍ଶନ କରିଛେ। ସକଳ ଧନ ସମ୍ପତ୍ତିକୁ ତୁଚ୍ଛ କରିଦେଇ ଜମିଦାର ଘରେ ଜନ୍ମ ନେଇଥିଲେ ବି ଭଗବାନ ରାଧା ମାଧବଙ୍କର ପାଦାରବିନ୍ଦରେ ନିଜର ଜୀବନକୁ ଅର୍ପଣ କରିଦେଇ ପ୍ରକାଣ୍ଡ ଯୋଗୀ, ଦିବ୍ୟ ଚେତନାର ଅଖଣ୍ଡ ଅଧିକାରୀ, ମଣିନାଗ ଗୁମ୍ଫାରେ ସୁନ୍ଦର ସାଧନା କରି ଭକ୍ତମାନଙ୍କୁ କୃପା କରି ଯାଇଛନ୍ତି। ଦେଖିଛେ ଆମେ। ଇଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଗୋଟିଏ ଶାଖା। ମହାପୁରୁଷ ହାଡ଼ିଦାସ ଛତିଆ ବଟକୁ ଆଶ୍ରା କରି କେତେ କୃପା ଆମ ଉପରେ ନ କରିଛନ୍ତି। ତେଣୁ ଜଳୌକା ପାହାଡ଼, ଛତିଆ ସବୁ ନିକଟବର୍ତ୍ତୀ ଅଞ୍ଚଳ। ଧନିଆ ପାହାଡ଼ରେ ଆଜି ମଧ୍ୟ ସାଧୁସନ୍ଥମାନେ ଯୋଗମାର୍ଗକୁ ଆଶ୍ରା କରି ସୂକ୍ଷ୍ମ ଦେହରେ ଅଖଣ୍ଡ ସାଧନା କରୁଛନ୍ତି। ଆପଣମାନେ ସେ ସ୍ଥାନକୁ ଯାଇ ତାର ପ୍ରକମ୍ପକୁ ଅନୁଭବ କରିବା ଦରକାର। ମାଳିକା ବର୍ଣ୍ଣିତ ଅପୂର୍ବ ସ୍ଥାନ ସବୁ ଇଏ। ମା ମାନେ, ବାପାମାନେ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିବିଧ ସ୍ଥାନମାନଙ୍କରେ ଶାଖା ପ୍ରକଟିତ ହେବେ, ମାନେ ମହାପ୍ରଭୁଙ୍କର କୃପା ସିଧାସଳଖ ସେଠି ପଡ଼ିବ। ଭକ୍ତମାନେ, ତୁମେ ତାକୁ ଜାଣ, ଦେଖ, ଶୁଣ, ଅନୁଭବ କର। ଭଗବାନ ସ୍ୱୟଂ ପ୍ରକଟିତ ହେଇ ଗୁରୁ ରୂପରେ ଯେଉଁ ମାର୍ଗ ଦେଇ ଯାଇଛନ୍ତି, ସେ ମାର୍ଗରେ ଚାଲ ଯେ କଳି କାଳର କଷ୍ଟରେ ଆଉ ପଡ଼ିବ ନାହିଁ। ଜଗତର ନାଥ ସେଠାରେ ସବୁ ଘଟେ ବେହାର, ଶୁଦ୍ଧ ଅଶୁଦ୍ଧ ରୂପେ ଥାନ୍ତି ଜଗୁ ଜନ ସୋଦର।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଏଇ ଯେଉଁ ଉଡ୍ର ଦେଶ, ଇଏ ଅପୂର୍ବ କ୍ଷେତ୍ର, ଏଠି ଘଟେ ଘଟେ ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଅନୁଭବ କରିବେ। ସବୁ ଘଟରେ ସେ ବିହାର କରିଛନ୍ତି। ପ୍ରାଚୀନ ଶବ୍ଦପୁଞ୍ଜ ପ୍ରୟୋଗ ହେଇଛି ବେହାର, ବିହାର କରିବା। ସବୁ ଘଟରେ ସେ ବିହାର କରୁଛନ୍ତି।
ଏବଂ ସିଦ୍ଧ ଯୋଗ ସାଧନାକୁ ଆଶ୍ରା କରିଥିବା ପରମଯୋଗୀ ପରମହଂସମାନଙ୍କର ଦ୍ୱାରା ମହାପ୍ରଭୁଙ୍କର କରୁଣା ବାଣ୍ଟି ହେଇ ପଡ଼ିଛି। ଆମେ ବୁଝିବା ଦରକାର। ଏହି ରୂପେ ମୋର ଲୀଳାଟି ସାକ୍ଷୀ ସୁଦର୍ଶନ, କ୍ଷେତ୍ର ଠାରୁ ଏବେ ପ୍ରକାଶ ଭକ୍ତ ଜନଙ୍କ ନାମ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ, ବାପା ମାନେ, ଛତିଆ ବଟ ଗୋସାଇଁ କହିଲେ ସୁଦର୍ଶନ ଭଗବାନ ହେଉଛନ୍ତି ସାକ୍ଷୀ। ଭଗବାନଙ୍କର ସିଏ ବି ପାର୍ଷଦ, ପରିବାର ବର୍ଗ, ସିଏ ସାକ୍ଷୀ ଅଛନ୍ତି। ଏବଂ ଭଗବାନ ଜଗନ୍ନାଥ ନାନା ପ୍ରକାରେ ଭକ୍ତଜନ ଉପରେ କୃପା କରି ନିଜସ୍ୱ ଅଂଶ ଅବତାର, କଳା ଅବତାର, ଅଂଶାଂଶ ଅବତାର, ଏ 6 ପ୍ରକାରର ଅବତାରର କଥା ଅଛି। ପୂର୍ଣ୍ଣ ଅବତାର ପର୍ଯ୍ୟନ୍ତ ଏଇ କ୍ଷେତ୍ରମାନଙ୍କରେ ରହି ଲୀଳା ପ୍ରକଟ କରୁଛନ୍ତି। ସେଇ ଲୀଳା ପ୍ରକଟ କରି ସେ ପୁଣି କିପରି ଚଳିବ, କେଉଁ କେଉଁ ନିୟମକୁ ମାନିବ, ସତ୍ୟ ଧର୍ମ ନ୍ୟାୟ ପଥରେ ଯିବା ପାଇଁ ବାଟ କ'ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ କିପରି ଆଚରଣ କରିବ କଳିକାଳରେ, ତାର ସକଳ ନିୟମ ପ୍ରଣିଧାନ କରି ଯାଉଛନ୍ତି। କାଳେ କିଏ ଭୁଲିଯିବ, ବତେଇ ଦେଇ ଯାଉଛନ୍ତି। ଭକ୍ତମାନଙ୍କର ନାମ ଏହି କ୍ଷେତ୍ରମାନଙ୍କୁ ଆଶ୍ରା କରି ଧୀରେ ଧୀରେ ପ୍ରକଟିତ ହେବ। ଅର୍ଥାତ୍ ଆପଣ ଦେଖିବେ, ଗୁରୁ ଆଶ୍ରିତ ମାର୍ଗକୁ ଯେଉଁମାନେ ଅନୁସରଣ କଲେ, ସେଇ ଗୁରୁଙ୍କର ମନ୍ତ୍ର, ସେଇ ଗୁରୁଙ୍କର କଥା, ତାକୁ ଆଶ୍ରା କରି ଅନେକ ସାଧୁସନ୍ଥ ଧୀରେ ଧୀରେ ବିକଶିତ ହେବେ। ପ୍ରାଚୀ ତଟକୁ ଆପଣ ଯିବେ, ସେଠି ଆପଣ ମଧୁ ବାବାଙ୍କର ଦର୍ଶନ ପାଇବେ ନୟାହାଟରେ। ଅନେକ କଥା, ଅନେକ ବାଣୀ, ଅନେକ ଶିକ୍ଷା ମଧୁବାବା ଭକ୍ତମାନଙ୍କ ପାଇଁ ଦେଇ ଯାଇଛନ୍ତି। ଜଳୌକା ପାହାଡ଼ରେ ବାବା ବୈକୁଣ୍ଠନାଥଙ୍କ କଥା, ଆପଣ ଓଳାଶୁଣି ପାହାଡ଼ରେ ଓଳାଶୁଣି ଗୁମ୍ଫାଧୀଶ୍ୱର ମହାପୁରୁଷ ରକ୍ଷିତ ଦାସଙ୍କର ବାଣୀ ପାଇବେ। ଛତିଆବଟରେ ଛତିଆବଟ ମହାପୁରୁଷଙ୍କ କଥା, ଚିତ୍ରୋତ୍ପଳା ତଟରେ ପଦ୍ମବନରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା ପାଇବେ। ଆପଣ ମଣିଭଦ୍ରା ଠିକି ଯିବେ, ସିଦ୍ଧଯୋଗୀ ବାବା ଶ୍ରୀ ଶ୍ରୀ ରାମଦାସଙ୍କର ବାଣୀ ପାଇବେ। ଅନେକ ସାଧୁସନ୍ତଙ୍କର ଅନେକ ସୁନ୍ଦର ବାଣୀ ଆପଣ ବିଭିନ୍ନ ସାଧୁସନ୍ତଙ୍କ ଠାରେ କ୍ଷେତ୍ରେ କ୍ଷେତ୍ରେ ପ୍ରଭୁଙ୍କର ଯେଉଁ ବିକଶିତ ହେଇଛି ମହିମା ତାକୁ ପାଇବେ। ଆଉ ଯଦି ପାଇଲେ, ଦେଖିଲେ, ଜାଣିଲେ ଯେ ଏଇଭଳି ଲୀଳା ସବୁ ପ୍ରକଟିତ ହେଲାଣି, ତାହେଲେ ଆପଣ ବୁଝିଯିବେ ସମୟ ନିକଟ ହେଲାଣି। ଛତିଆବଟ ଗୋସେଇଁ ହାଡ଼ିଦାସ ମହାପୁରୁଷଙ୍କର ଲେଖାକୁ ଆଜି ଆମେ ଉପଜୀବ୍ୟ କରି ଆଲୋଚନା କରୁଛେ ଭବିଷ୍ୟ ମାଳିକା। ମହାପୁରୁଷ କହିଲେ, ମହାପ୍ରଭୁ ଶ୍ରୀଜଗନ୍ନାଥ ଆମ ଉପରେ କୃପା କରି ତାଙ୍କର ସକଳ ଶାଖାମାନଙ୍କୁ ନେଇ ପ୍ରକଟିତ ହେଇଯିବେ କଳିକାଳର ଅନ୍ତିମ ଚରଣରେ। କ'ଣ ହବ? ସଂସାର ଉଚ୍ଛନ୍ନ ହୋଇବ, ପ୍ରାଣୀ ବହୁତ ନାଶ, ଲୀଳା ନିମନ୍ତେ ଅବତାର କୁହେ ଅଚ୍ୟୁତ ଦାସ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସଂସାର ଛଟପଟ ଛଟପଟ ହେବାକୁ ଲାଗିବ, କାରଣ ସଂସାର ଧର୍ମ ଉପରେ ଦଣ୍ଡାୟମାନ ହେଇଛି। ଭଗବାନ ସଂସାରକୁ ଗଢ଼ିଛନ୍ତି ଧର୍ମର ନିୟମକୁ ପ୍ରଣିଧାନ କରି। ଏଠି ଧର୍ମରେ ସୂର୍ଯ୍ୟଦେବ ଆତଜାତ ହେଉଛନ୍ତି, ଧର୍ମରେ ଚନ୍ଦ୍ରମା କିରଣ ବିତରଣ କରୁଛନ୍ତି, ଧର୍ମରେ ଜଳ ପ୍ରବାହିତ ହେଉଛି, ଧର୍ମରେ ଅଗ୍ନି ପ୍ରଜ୍ୱଳିତ ହେଉଛି। ଧର୍ମକୁ ଛାଡ଼ିଦେଇ ସଂସାରରେ କେହି ନାହାନ୍ତି। ପ୍ରାଣୀଠାରୁ ଆରମ୍ଭ କରି ସଂସାରର ସକଳ ବସ୍ତୁ ଦ୍ରବ୍ୟ ଜାଗତିକ ମହାଜାଗତିକ ପିଣ୍ଡ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ନିର୍ଦ୍ଦେଶରେ ସ୍ୱ ସ୍ୱ ଧର୍ମକୁ ଧାରଣ କରି ଏ ସୃଷ୍ଟିକୁ ରକ୍ଷଣବେକ୍ଷଣ କରିଛନ୍ତି, ପାଳନ କରୁଛନ୍ତି। ଯିଏ ଧର୍ମରୁ ଓଲମ ବିଲମ ହେଲା, ସୃଷ୍ଟି ପାଇଁ ସେ ବିପତ୍ତି ହେଇଗଲା। ଧରି ନିଅନ୍ତୁ ସୂର୍ଯ୍ୟଦେବ, ସେ ଠିକଣା ସମୟରେ ଉଦୟ ହେବେନି, ସୃଷ୍ଟିରେ ବ୍ୟାଘାତ ହେବ ନା ହେବନି? ବର୍ଷା ଉତ୍ତମ ସମୟରେ ହେବନି, ସୃଷ୍ଟିରେ ବ୍ୟାଘାତ ହେବ କି ହେବନି? ଏଇ ଉଦାହରଣକୁ ଯଦି ବୁଝିପାରୁଛନ୍ତି ନା, ତାହେଲେ ବୁଝନ୍ତୁ ଆମ ଆଚରଣ କଥା। ଆମ ଆଚରଣ ଯଦି ଧର୍ମଯୁକ୍ତ ନ ହେବ, ଆମ ବାଣୀ, ଆମ କ୍ରିୟା, ଆମ ମନ, ଆମ ଜୀବନ ଧାରଣର ଶୈଳୀ ଯଦି ଧର୍ମଯୁକ୍ତ ନ ହେବ, ଈଶ୍ୱର ଅଭିମୁଖୀ ନ ହେବ, ଈଶ୍ୱରଙ୍କ ନ୍ୟାୟଯୁକ୍ତ ନ ହେବ, ତାହେଲେ ତ ଆମେ ବିଧ୍ୱଂସ ଆଡ଼କୁ ନିଶ୍ଚିତ ଯିବା। ସେଇଥିପାଇଁ କହିଦେଲେ ମହାପୁରୁଷ, ସଂସାର ଉଚ୍ଛନ୍ନ ହୋଇବ। ନହେଲେ ଭଗବାନ କାହିଁ ଜନ୍ମ ନେବେ? ଭଗବାନ କାହିଁକି ଆସିବେ? ଭଗବାନ ଅନୁଭବ କରିବେ ତାଙ୍କ ସଂସାର ଉଚ୍ଛନ୍ନ ହେଲାଣି। ଧର୍ମ ପଥରେ ଗମନ କରିବାର ମାନସିକତା ପ୍ରାଣୀମାନଙ୍କର କମିଗଲାଣି, ମଣିଷମାନଙ୍କର କମିଗଲାଣି। ଭଗବାନ ପ୍ରକଟ ହେଇଯିବେ ଆଉ କ'ଣ? ପ୍ରାଣୀ ବହୁତ ନାଶ, ଖାଲି ସେତିକି ହେବନି, ସଂସାର ଉଚ୍ଛନ୍ନ ହେବ, ତାର ପ୍ରମାଣ ମିଳିବ ଅକାଳରେ ପ୍ରାଣୀମାନଙ୍କର ସଂସାରରୁ ବିଦାୟ। କରୋନାକୁ ଆପଣ ଦେଖିଲେ, କେହି କାହାକୁ ଛୁଇଁଲେନି, ଦେଖିଲେନି, କୂଳ କୁଟୁମ୍ବ ପରିବାର ବିନାଶ ହେଇଗଲା, ଔଷଧ ନାହିଁ, କିଛି ନାହିଁ, ମଣିଷର କିଛି ଉପାୟ ନାହିଁ। ଆପଣ କ୍ୟାନ୍ସର ପରି ରୋଗ ଦେଖୁଛନ୍ତି, ଆପଣ ଏଡ୍ସ ପରି ରୋଗ ଦେଖୁଛନ୍ତି, କୁଆଡ଼ୁ ମାଡ଼ି ଆସୁଛି, କେମିତି ଆସୁଛି, ବାସ୍ ଧ୍ୱଂସ ପଥରେ ନେଇ ସମସ୍ତଙ୍କୁ ପଳାଉଛି। ଆପଣ ବିଚାର କରନ୍ତୁ, ଅନେକ ଅଜଣା ରୋଗରେ ପ୍ରାଣୀମାନେ ଆକ୍ରାନ୍ତ ହେଇଛନ୍ତି, କିଛି ଉପାୟ ନାହିଁ। ବର୍ତ୍ତମାନ ମହାପୁରୁଷ ଅଚ୍ୟୁତାନନ୍ଦ, ତାଙ୍କର ସୁନ୍ଦର ଆଶୀର୍ବାଦ, ଏ ସକଳ ସାଧୁ ସନ୍ଥ ମୁନି ଜନମାନେ ସମସ୍ତେ ହେଉଛନ୍ତି ଏକ। ତେଣୁ ମହାପୁରୁଷ କହିଲେ ଲୀଳା ନିମନ୍ତେ ଅବତାର। କାହିଁକି ମହାପ୍ରଭୁ ଆସିବେ? ଜଣେ ଭକ୍ତ ତା ମନରେ ପଚାରିବ, କଣ ମହାପ୍ରଭୁଙ୍କର କ'ଣ ଅସୁବିଧା ହେଉଛି? ସେ ତ ବୈକୁଣ୍ଠପୁରାଧୀପ, ସିଏ ତ ଖାଇ ପିଇ ବୈକୁଣ୍ଠପୁରରେ ଆନନ୍ଦରେ ଶୋଇଲା ବାଲା, ଆଉ ସିଏ କାହିଁ ଆସିବେ? ମହାପୁରୁଷ କହିଲେ ଅବଶ୍ୟ ଆସିବେ, କାରଣ ସେ ଲୀଳା ନିମନ୍ତେ ଅବତାର କରନ୍ତି। ଦୁଷ୍ଟଜନମାନଙ୍କୁ ଦମନ କରିବା ପାଇଁ, ଶିଷ୍ଟଜନମାନଙ୍କୁ ପାଳନ କରିବା ପାଇଁ ସେ ଅବଶ୍ୟ ଆସନ୍ତି। ତେଣୁ ମନେ ରଖନ୍ତୁ, ସକଳ ଶାଖା ଘେନି ମହାପ୍ରଭୁ ସୃଷ୍ଟିକୁ ନିଶ୍ଚିତ ଆସିବେ। ଆମେ ଟିକେ ଧର୍ମ ରାସ୍ତାରେ ଥିଲେ, ଆମେ ଟିକେ ସତ୍ ଚିନ୍ତାରେ ଥିଲେ, ଆମେ ଟିକେ ସତ୍କର୍ମ ସତ୍ସଙ୍ଗ କରୁଥିଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଯିବା, କୃପା ଟିକେ ପାଇଯିବା। କେଉଁଠି ମହାପ୍ରଭୁ ତାଙ୍କ ଶାଖାକୁ ପ୍ରକଟ କରିଛନ୍ତି, ତାଙ୍କ ଦର୍ଶନ ହେଇଯିବ। ଭକ୍ତ ହେବାକୁ ପଡ଼ିବ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିରାମ ନେବେ। ଚାଲନ୍ତୁ, ଭକ୍ତ ହେବା ପାଇଁ ଭକ୍ତିରେ ଦୁଇ ପଦ ମହାପ୍ରଭୁଙ୍କ ପାଦ ତଳେ ସୁନ୍ଦର ଭଜନ ବାଢ଼ିଦେବା। ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ଜୟ ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ,
ପଦ୍ମବନ ରାଜହଂସ ଜୟ ଜୟ ହେ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।